ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଆମେ ଡିସ୍କସନ୍ କରିବା। ହାଇକୋର୍ଟର ଏଏସ୍ଓ ତରଫରୁ ଆସିଛି, କିନ୍ତୁ ଜଣାଇଦେବାକୁ ଚାହିଁବି କେବଳ ST ପିଲାଙ୍କ ପାଇଁ ଅଛି। ଅନ୍ୟ ପିଲାମାନେ ଯଦି ଦେଖୁଛନ୍ତି, ଆପଣମାନଙ୍କର କୌଣସି ବେନିଫିଟ୍ ନାହିଁ। ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଦେଖିପାରନ୍ତି। ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହିଁବେନି। ST ପିଲାଙ୍କ ପାଇଁ କେବଳ ଅଛି, ମୁଁ ଆଗକୁ ଆପଣଙ୍କୁ ଜଣାଇ ଦେଉଛି। ଠିକ୍ ଅଛି, ପରେ କହିବେନି କାହିଁକି କହିଲା। ଠିକ୍ ଅଛି। ତ ଭ୍ୟାକେନ୍ସି ଯେଉଁ ଆସିଛି, Special Recruitment Drive for ST candidate post of Assistant Section Officer, High Court of Odisha ତରଫରୁ ଆସିଛି। ଠିକ୍ ଅଛି। ଭ୍ୟାକେନ୍ସି କେତେଟା ଅଛି ବର୍ତ୍ତମାନ ଆପଣଙ୍କର? 53ଟା ଟୋଟାଲ୍ ଭ୍ୟାକେନ୍ସି ଅଛି। ତା ଭିତରୁ 18ଟା ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟା। ସେଇ PW କେଉଁମାନେ? ସେଇ ଆପଣଙ୍କର ST ପିଲାମାନେ, ବୁଝିପାରୁଛନ୍ତି ତ? ଏକ୍ସ ସର୍ଭିସମ୍ୟାନ୍ ଦୁଇଟା, ସେଇ ST ପିଲାମାନେ। ସ୍ପୋର୍ଟସ୍ ପର୍ସନ୍ ଗୋଟେ, ସେଇ ST ପିଲାଙ୍କ ଭିତରୁ। ଅନ୍ୟ କ୍ୟାଣ୍ଡିଡେଟ୍, ଜେନେରାଲ କ୍ୟାଣ୍ଡିଡେଟ୍ ବା SC candidate ଆପଣମାନେ ଆପ୍ଲାଏ କରିପାରିବେନି ବା SEBC candidate ଆପଣ ଆପ୍ଲାଏ କରିପାରିବେନି, ଆଗକୁ କହିଦେଲି। ସେକେଣ୍ଡ କଥା ହେଉଛି ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କୁ 21ରୁ 37 ବର୍ଷ ରହୁଛି, 2/1/2023 ସୁଦ୍ଧା। ଠିକ୍ ଅଛି। ଆପଣ ଏଠି ବୁଝନ୍ତୁ, 37 ବର୍ଷ ମାଗି ଦିଆଗଲା। ୟା ପରେ 38 ବର୍ଷ ମାଗୁଥିଲା ଜେନେରାଲକୁ, ଏବେ 37 ମାଗିଦେଲା। ଅର୍ଥାତ୍ ୟା ପରେ ଯେତେ ଭ୍ୟାକେନ୍ସି ଆସିବ, ଆପଣଙ୍କୁ ସେମିତି ହିଁ ଏଜ୍ ଲିମିଟ୍ ରହିବ। ନେକ୍ସଟ କଥା ହେଉଛି PW candidate ଥିଲେ 10 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ ଦେଖିବାକୁ ଯିବେ, ଆପଣଙ୍କୁ candidate must pass bachelor degree any discipline, ମାନେ ଗ୍ରାଜୁଏଟ୍ ହେଇଥିବା ଦରକାର କହୁଥିଲେ। He she must have the adequate knowledge in computer application, computer application ଜଣାଥିବା ଦରକାର। ସିଲାବସ୍ ଆପଣଙ୍କର ମେନସନ୍ ଅଛି ସେ କ'ଣ? Requirement examination shall be consider preliminary examination test, main written examination, computer application test and viva voce। ଠିକ୍ ଅଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କ ଟୋଟାଲ୍ 150 ମାର୍କର ଏକ୍ଜାମ୍, ଯେଉଁଟା 2 ଘଣ୍ଟା ଆପଣଙ୍କର ରହିବ। ତା ଭିତରେ ଆପଣ କ'ଣ ରହିବ? ପ୍ରିଲିମ୍ ଟେଷ୍ଟ ଭିତରେ ଆପଣଙ୍କର ହେଉଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ତା ଭିତରେ ଜେନେରାଲ୍ ନଲେଜ୍, ଜେନେରାଲ୍ ରିଜନିଂ ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଏସବୁ ଆପଣଙ୍କର ସବଜେକ୍ଟ ରହିବ। ଠିକ୍ ଅଛି। ଜେନେରାଲ୍ ଇଂଲିଶ, ଏସବୁ ହିଁ ଆପଣଙ୍କର ସବଜେକ୍ଟ ରହିବ। ହଁ, ନେକ୍ସଟ କଥା ହେଉଛି ନେଗେଟିଭ୍ ଆପଣଙ୍କର 0.5 ରହିବ। ଆଉ କ'ଣ କୁହାଯାଇଛି? The main written who have secured not less than 33% mark in the preliminary। ଦେଖନ୍ତୁ, 33 ଆପଣଙ୍କୁ ରଖିବାକୁ ପଡ଼ିବ ହେଉଛି 150ରୁ। ସେତିକି ଯଦି ରଖୁଛନ୍ତି, କ୍ୱାଲିଫାଏ ହେବେ, ନହେଲେ ଡିସ୍କ୍ୱାଲିଫାଏ ହେଇଯିବେ ପ୍ରିଲିମ୍ରୁ ମିନିମମ୍। ନେକ୍ସଟ କଥା ହେଉଛି ମେନ୍ ରିଟିନ୍ ଏକ୍ଜାମିନେସନ୍ 300 ମାର୍କର ହେବ, ଯେଉଁଟାକି 5 ଘଣ୍ଟା ଆପଣଙ୍କୁ ମିଳିବ। ଏସେ ଆଉ ପ୍ରେସ୍ ରାଇଟିଂ ପାଇଁ ଆପଣଙ୍କୁ 100 ମାର୍କ 2 ଘଣ୍ଟା, ମ୍ୟାଥମେଟିକ୍ସ 100ଟା କ୍ୱେଶ୍ଚନ୍ 100 ମାର୍କ 2 ଘଣ୍ଟା। ଜେନେରାଲ ଆୱାରନେସ୍ ଯେଉଁଥିରେ କରେଣ୍ଟ ଆଫେୟାର୍ସ ରହୁଛି, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ରହିବ, 5 ଇୟର୍ ପ୍ଲାନ୍ ଉପରେ ରହୁଛି, ଆୱାର୍ଡ଼ ରହୁଛି ବା ତାପରେ ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ରହୁଛି, ସିଭିକ୍ସ ରହୁଛି, ଜିଓମେଟ୍ରି ରହୁଛି, ସରି, ଜୋଗ୍ରାଫି ରହୁଛି, ହିଷ୍ଟ୍ରି ରହୁଛି, ଏସବୁ 100 ମାର୍କ ଗୋଟେ ଘଣ୍ଟା ରହୁଛି। ମୋଟାମୋଟି ଗଲେ ଜେନେରାଲ ନଲେଜ ଆପଣ ତାକୁ ଧରି ନେଇପାରିବେ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ 100 ମାର୍କ ରହିବ, ଯେଉଁଟା ଗୋଟେ ଘଣ୍ଟା, ଯେଉଁଥିରେ ଥିଓରି 50 ମାର୍କ, ସ୍କିଲ୍ ଟେଷ୍ଟ ଆପଣ 50 ମାର୍କ। ଠିକ୍ ଅଛି। ଇଏ ରହୁଛି ଗୋଟେ ଘଣ୍ଟା ଆପଣଙ୍କୁ ମିଳିବ, ଯେଉଁଥିରେ MS Word, MS Excel, MS PowerPoint ଏସବୁ ଆପଣଙ୍କର ରହିବ। ଭାଇବା ଭଏସ୍ 40 ମାର୍କ ରହିବ। ଠିକ୍ ଅଛି। ଏଥିରେ ମିନିମମ୍ କ୍ୱାଲିଫାଇଂ ଲେଖା ହେଇଛି, ଦେଖିଦେବା ଟିକେ। ହଁ, ଏଇଠି ଦେଖନ୍ତୁ, ମେନ୍ ରିଟିନ୍ରେ ବି ଦେଖୁଛି, the court shall be candidate computer test who have secured not less than 40% mark in the aggregate and minimum 30% mark in each paper main written examination। ଏ କଥାରେ ବୁଝନ୍ତୁ, ଏଗ୍ରିଗେଟ୍ 40% ଏକଥା ମନେ ରଖନ୍ତୁ, ଆଉ 30% ହେଉଛି ଆପଣଙ୍କର ଇଚ୍ ପେପର୍ ରଖିଲେ କ୍ୱାଲିଫାଏ କରିବେ। ଇଚ୍ ପେପର୍ କହିଲେ ଆପଣମାନେ ଏଇଠି ବୁଝିଯାଆନ୍ତୁ, ଏସବୁ ପେପର୍ ଆପଣଙ୍କୁ 30 30 ରଖିବାକୁ ପଡ଼ିବ ମିନିମମ୍। ସେଇ ହିସାବରେ ଆପଣମାନେ ପ୍ରିପେୟାର କରିବେ। ଠିକ୍ ଅଛି। ନହେଲେ ପୋଷ୍ଟ ବି ଫାଙ୍କା ପଡ଼ିଯିବ, କିନ୍ତୁ ଆପଣଙ୍କୁ ଭ୍ୟାକେନ୍ସି ଦିଆଯିବନି, ଏସବୁ ଭ୍ୟାକେନ୍ସି ଫିଲ୍ଅପ୍ ହେବନି, ପୁଣି ବ୍ଲକେଜ୍ରେ ରହିଯିବ। ନେକ୍ସଟ କଥା ଆପଣଙ୍କର କ'ଣ ରହୁଛି, ଆଉ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ପଏଣ୍ଟ? ଏର PDF ମୁଁ ପକାଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିନେବେ। ଭାବୁଛି ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଣାଥିବ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। ଭଲ ଭାବରେ ସର୍ଚ୍ଚ କରିବେ ଟେଲିଗ୍ରାମରେ କୃଷ୍ଣାଂଶୁ, KRUSNANSHU। ସେଠାରେ ଆପଣ ୟାର ଇନଫର୍ମେସନ୍ ପାଇବେ। OSSC, OPSC, OTPSC ଯାହା ଅପଡ଼େଟ୍ ଆସିବ ପ୍ରତ୍ୟେକ ଦିନ ଜଣାଇ ଦେଇଥାଏ। ତା ଛଡ଼ା ଆପଣ ପ୍ରିପାରେସନ୍ ଏଠାରେ କରିପାରିବେ। ଅଲରେଡ଼ି ଆପଣଙ୍କର LI forest guard ପାଇଁ ଚାଲିଛି। ଏବେ 8-10 ଦିନ ବନ୍ଦ ରହିବ କ୍ଲାସେସ୍, ମୁଁ କହିଥିଲି କିଛି ପ୍ରୋବ୍ଲେମ୍ ଅଛି, ପୁଣି ଆପଣ ଚାଲିବ। କିନ୍ତୁ ଫରେଷ୍ଟର ଏକ୍ଜାମ୍ ପୂର୍ବରୁ ସବୁ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ହଁ, ଇଏ ହେଉଛି 2ରୁ ଆପଣ 17 ତାରିଖ ଭିତରେ ଆପ୍ଲାଏ କରିବେ। ଠିକ୍ ଅଛି। 17 ତାରିଖ ଆପଣ ଲାଷ୍ଟ ଡେଟ୍, ବହୁତ କମ୍ ଦିନ ଦିଆହେଇଛି, ଆପ୍ଲାଏ କରିନେବେ। Thank you.